ସାଲେପୁର ବ୍ଲକ ନାଳୀଆମୁହଁ ନାଳୀପଡିଆ ଚାଖୁଣ୍ଡା ବଣରେ ଦୁଇପ୍ରେମୀ ଯୁଗଳ ଚାଖୁଣ୍ଡା ଗଛରେ ଝୁଲି ଆତ୍ମହତ୍ୟା। ସଉରି ପଞ୍ଚାୟତ ଅଲ୍ଲୀପୁର ଗାଁର ପବିତ୍ର ସାମଲଙ୍କ ପୁଅ ମନୋଜ ସାମଲ ବୟସ 26ହେବ। କାଲି ରାତିରୁ ବାଇକ ଯୋଗେ କୁଆଡେ ଯାଇଥିଲେ। ଘର ଲୋକ ଖୋଜାଖୋଜି କରି ନିରାଶ ହୋଇଥିଲେ। ଆଜି ସକାଳୁ ଖୋଜାଖୋଜି କରିବାରୁ ନାଳୀ ପଡିଆ ଚାଖୁଣ୍ଡା ଗଛରେ ଝୁଲୁଥିବାର ଦେଖିବାକୁ ପାଇଥିଲେ। ମନୋଜ ବିବାହିତା ହୋଇଛନ୍ତି। ତାଙ୍କର 3 ବର୍ଷର ପୁଅଟେ ଅଛି। ଝିଅ ମାଟ୍ରିକ ପରୀକ୍ଷା ଦେଇ ଘରେ ଥିଲେ। ଝିଅର ଘର ପାଗଫାଣ୍ଡି ଚାପଡା ରାମେଶ୍ୱର। ଆସନ୍ତାକାଲି ଝିଅ କୁଆଡେ ପଳେଇ ଯାଇଛି ବୋଲି ପାଗାଫାଣ୍ଡିରେ ଅଭିଯୋଗ କରିଥିଲେ ଝିଅର ବାପ। ଘଟଣାସ୍ଥଳରେ ସାଲେପୁର ଆଇଆଇସି ମନୋଜ କୁମାର ସ୍ୱାଇଁ, ଅଗ୍ନିଶମ ବାହିନୀ ଶବକୁ ତଳକୁ ଓହ୍ଲାଇ ତଦନ୍ତ ଚଳାଇଛନ୍ତି।
ମୋ ନାଁ ତାପସ ଜେନା, ମୋ ଘର ଏଇ ସଉରି ପଞ୍ଚାୟତ ଶାରଦା ଗ୍ରାମ। ଆକ୍ଚୁଆଲି ସକାଳୁ ଖବର ପାଇଲୁ ଯେତେବେଳେ ଏ ପିଲାର ବାପା ମୋର କ୍ଲାସମେଟ୍ ଆସି ପଚାରିଲୁ ଯେତେବେଳେ, ସେ କହିଲେ କାଲି ରାତିରୁ ସେ ସବୁଦିନ ରାତିରେ 10ଟା 11ଟା ରାତିରେ ସେ ଘରକୁ ପଳେଇ ଆସେ। ଆଉ କାଲି ରାତିରେ ଲେଟ୍ ନାଇଟ୍ରେ ଗୋଟେ ପିଲାର ଗାଡ଼ିଟି ନେଇକିରି ଆସିଥିଲା। ସେ ପିଲାଟି ଗାଡ଼ିଟି ନେଇକିରି ଘରେ ଯେତେବେଳେ କହିଲା, ମୋ ଗାଡ଼ିଟି ଆଣିଥିଲା ମାଗିକିରି, ଆଉ ଗାଡ଼ିଟା ସେମିତି ରୋଡ଼ ଉପରେ ଥୋଇ ଦେଇଛି, ଆଉ ଆମେ ପିଲାକୁ ତ ପାଇଲୁନି, ତା ମୋବାଇଲ ସୁଇଚ୍ ଅଫ୍ ଅଛି, କିନ୍ତୁ ଗାଡ଼ିଟା ମୁଁ ନେଇକିରି ଆଇଲି।
ପବିତ୍ର ସାମଲ।
କୋଉଠି ଘର?
ଅଲିପୁର। ସୁସାଇଡ଼ ତ କାଲି ଖାଇ ପିଇକିରି 12ଟା ବେଳେ ଶୋଇଲା, ଶୋଇକିରି ଉଠିଲା 4ଟା ବେଳେ। ଉଠି ସେ ମୋ ଗୋଟିଏ ବୋଲି ପୁଅ ତ ସିଏ, ଆଉ ଦୁଇଟା ଝିଅ। ଆଉ ଆସିକି ତ ଆମେ ଜାଣିଲେ ଜଣଙ୍କର ବାଇକଟା ନେଇକିରି ଆସିଥିଲା। କହିଲା ଘରେ କହିକିଛି, ତାଙ୍କ ଘରେ କହିକି ଆଇଛି ଯେ ମୁଁ ମୋ ସ୍ତ୍ରୀର ଆଧାର କାର୍ଡ଼ କରିବାକୁ ଆଣିବି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।